ଯୁଗ ଯୁଗରୁ କୁକୁର ଆମର ବିଶ୍ୱସ୍ତ ପଶୁ ଭାବେ ପରିଚିତ। କୁକୁରର ବିଶ୍ୱସନୀୟ କାର୍ଯ୍ୟ ଆମକୁ ଅନେକ ସମୟରେ ବିପଦରୁ ରକ୍ଷା କରେ। କୁକୁରର ସାହସିକତାକୁ ସମସ୍ତେ ସଲାମ ମଧ୍ୟ କରିଆସିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦୁଇଟି ପୋଷା କୁକୁର ତାର ମାଲିକକୁ ବଞ୍ଚାଇବାକୁ ଜଙ୍ଗଲୀ ଭାଲୁ ସହ ଲଢ଼େଇ କରୁଥିବା ଦେଖିବାକୁ ମିଳିଛି। କୁକୁର ଏବଂ ଭାଲୁର ଏହି ଭିଡିଓଟି ତୁର୍କୀର ଏକ ସହରର ବୋଲି ଜଣାପଡ଼ିଛି। ଘର ବାହାରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିବା ବେଳେ ଭିଡିଓରେ ଦେଖିବାକୁ ମିଳିଛି ଯେ ମାଲିକ ଓ ତାଙ୍କ ଦୁଇ କୁକୁର ଉଭୟ ଘର ବାହାରେ ବୁଲୁଥିଲେ। ଠିକ୍ ଏହି ସମୟରେ ହଠାତ୍ ଭାଲୁଟି ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। ଏହା ଦେଖି ଯୁବକ ଜଣକ ଘର ଭିତରକୁ ଚାଲି ଯାଇଥିବା ବେଳେ ଦୁଇ କୁକୁର ଭାଲୁ ଆଡ଼କୁ ଦୌଡ଼ିଥିଲେ। ଏହାପରେ ଦୁଇ କୁକୁର ଓ ଭାଲୁଙ୍କ ମଧ୍ୟରେ କିଛି ସମୟ ଧରି ଘମାଘୋଟ ଲଢ଼େଇ ଆରମ୍ଭ ହୋଇଥିଲା। ଭାଲୁଟି ନିକଟସ୍ଥ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ସେହି ସ୍ଥାନକୁ ଚାଲି ଆସିଥିଲା ବୋଲି ଅନୁମାନ କରାଯାଉଛି। ଏନେଇ କୁକୁର ଓ ଭାଲୁ ମଧ୍ୟରେ ହୋଇଥିବା ଲଢ଼େଇରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।